ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ। ପଖାଳ ହେଉଛି ଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଭୁବନେଶ୍ୱର, 20/3/2023। ଭାବର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଆଧ୍ୟାତ୍ମିକତା ଓ ଆସ୍ଥାର କେନ୍ଦ୍ର। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱ ପାଇଁ ମାନବତାର ଏକ ପ୍ରେରଣାର ଉତ୍ସ। ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ଅନ୍ତଃସ୍ୱର ଓ ତାଙ୍କର ସଂସ୍କୃତି ଓଡିଆ ଜାତିର ମାନଦଣ୍ଡ। ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିରେ ପଖାଳ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ ବୋଲି ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ବିଶ୍ୱ ପଖାଳ ଦିବସରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆଜି ଉତ୍କଳ ରଙ୍ଗମଞ୍ଚଠାରେ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପ୍ରଥମେ ଡକ୍ଟର ଶୈଳେଶ୍ୱର ନନ୍ଦଙ୍କ ବହି ଉନ୍ମୋଚନ କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଭାତ କୁମାର ନନ୍ଦ ପରିଚାଳନା କରିଥିଲେ। ଉପସଭାପତି ଶ୍ରୀ ରବିନାରାୟଣ ମହାପାତ୍ର ସମସ୍ତ ଅତିଥି ଓ ଉପସ୍ଥିତ ଜଗନ୍ନାଥ ପ୍ରେମୀମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଦିମ କାଳରୁ ରହିଆସିଛି, ଯାହା ପ୍ରତ୍ୟେକ ଓଡ଼ିଆର ଘରର ପରିଚୟ ଅଟେ ବୋଲି ସେ କହିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦେଇ ଜଗନ୍ନାଥ ସଂସ୍କୃତିକୁ ନିକଟରୁ ନିରିଖି ଦେଖିଲେ ପ୍ରତ୍ୟେକ ଦିଗରେ ବିଶ୍ୱ କଲ୍ୟାଣ ଓ ବିଶ୍ୱ ଭ୍ରାତୃଭାବର ବାର୍ତ୍ତା ମିଳିଥାଏ। ଯେଉଁଥିପାଇଁ ଆଜି ସାରା ବିଶ୍ୱବାସୀ ଏହି ସଂସ୍କୃତି ପ୍ରତି ବହୁଳ ଭାବେ ଆକୃଷ୍ଟ ହେଉଛନ୍ତି ବୋଲି ସେ ମତ ଦେଇଥିଲେ। ସଂସ୍କୃତି ପରିଷଦର ସଭାପତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଉତ୍ସବକୁ ଉଦ୍ଘାଟନ କରି ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରିବା ପାଇଁ ଜଗନ୍ନାଥ ପ୍ରେମୀଙ୍କ ଆହ୍ୱାନ ଦେଇଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ରବିନାରାୟଣ ମହାପାତ୍ର, ଡକ୍ଟର ଶୈଳେନ୍ଦ୍ର ନନ୍ଦ, ମୁଖ୍ୟବକ୍ତା ଭାବେ ଡକ୍ଟର ଅସିତ ମହାନ୍ତି, ସମ୍ମାନୀୟ ବକ୍ତା ଭାବେ ଶ୍ରୀ ସୁଦର୍ଶନ ସାହୁ ଯୋଗଦେଇ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ନାରାୟଣ ମହାପାତ୍ର ଉତ୍ସବକୁ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ସୁରେଶ ମିଶ୍ର ସହ କୋଷାଧ୍ୟକ୍ଷ ଗୌରାଙ୍ଗ ନାୟକ, ଅକ୍ଷୟ ଉପାଧ୍ୟକ୍ଷ କାମେଶ୍ୱର ରାଓ, ଉମାନାଥ ମିଶ୍ର, ବିଷ୍ଣୁମୋହନ ମହାନ୍ତି, ତ୍ରିଲୋଚନ ନାୟକ, ମଳୟ ମହାପାତ୍ର, ବଂଶୀଧର ନାୟକ, ଶ୍ରୀନିବାସ ରାଓ, ଅଚ୍ୟୁତ ପ୍ରସାଦ ବେହେରା, ମନୋରଞ୍ଜନ ମହାନ୍ତି, ବିଷ୍ଣୁପଦ ଦାସ, ଦିଲ୍ଲୀପ ପଟ୍ଟନାୟକ, ବିପିନ ବିହାରୀ ସାହୁ ଓ ବହୁ ବରିଷ୍ଠ ଆଜୀବନ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଜଗନ୍ନାଥ ସଂସ୍କୃତି ପରିଷଦର କର୍ମକର୍ତ୍ତା ଓ ଜଗନ୍ନାଥ ପ୍ରେମୀଙ୍କୁ ଅବଢ଼ା, ପଖାଳ ଓ ବ୍ୟଞ୍ଜନର ଅପାୟତ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଜଗତର କଲ୍ୟାଣ ହେଉ କାମନା କରାଯାଇ ସଭାସାଙ୍ଗ କରାଯାଇଥିଲା।
ଯେତେ ସବୁ ତତ୍ତ୍ୱ ରହିଛି, ଅନ୍ନ ଭିତରେ ଯେ ବ୍ରହ୍ମ ରହିଛନ୍ତି, ଅନ୍ନାତ ଭବତି ଭୂତାନି। ଅନ୍ନ ଭିତରେ ଅନ୍ନ ବ୍ରହ୍ମ। ଆମେ ଜଗନ୍ନାଥଙ୍କର ଅବଢ଼ା ପାଉଛୁ, ସେଥିରୁ କୈବଲ୍ୟ ହେଉଛି। ଏସବୁ ଆମେ ନିର୍ମାଲ୍ୟ ପର୍ଯ୍ୟନ୍ତ ଯାଉଛୁ। ଯେତେବେଳେ ରୋଷ ଘରେ ରୋଷେଇ ଆରମ୍ଭ ହେଉଛି, ପ୍ରଥମେ ରୋଷ ହୋମ ହେଉଛି। ହୋମ ହେଉଛି ଉତ୍ତର ଦ୍ୱାର ପାଖରେ, ଯେଉଁଠି ଗଣେଶ ରହିଛନ୍ତି। ଗଣେଶଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରାହେଉଛି, ଯେମିତି ରୋଷରେ କିଛି ବିଘ୍ନ ସୃଷ୍ଟି ନ ହୁଏ। ଏବଂ ଲକ୍ଷ୍ମୀକି ଆବାହନ କରାହେଉଛି, ହେ ମା ଲକ୍ଷ୍ମୀ, ତୁମେ ଏଇ ରୋଷ ସମ୍ପାଦନ କର ପ୍ରଭୁଙ୍କ ପାଇଁ, ନୀଳାଚଳ ଅଧିପତିଙ୍କ ପାଇଁ ତୁମେ ଏହି ରୋଷ ସମ୍ପୂର୍ଣ୍ଣ ସମ୍ପନ୍ନ କର। ଯେତେବେଳେ ସୁଆର ଦେଉଛନ୍ତି, ଯିଏ ରୋଷେଇ ଅନ୍ନ ରୋଷେଇ କରୁଛନ୍ତି, ସିଏ ପ୍ରଥମେ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପଢ଼ୁଛନ୍ତି, ହେ ମା, ତୁମେ ୟାକୁ ଶ୍ରଦ୍ଧାର ସହିତ ସମ୍ପନ୍ନ କର, ଯେମିତି ନୀଳାଚଳପତି ପ୍ରଭୁ ସନ୍ତୁଷ୍ଟ ହେବେ। ଏବଂ ତାପରେ ରୋଷକର୍ମ ଆରମ୍ଭ ହେଉଛି। ରୋଷକର୍ମ ଆରମ୍ଭ ହେବା ପୂର୍ବରୁ ରୋଷ ଘରେ କୌଣସି ବାସି ଜିନିଷ ନ ହେଇଥିବ, ସମ୍ପୂର୍ଣ୍ଣ ଶୁଦ୍ଧ ହେଇଥିବ, ସବୁ ଧୋ ପଖାଳ ହେଇଥିବ। ଧୋ ପଖାଳ ଶବ୍ଦ ସମ୍ପର୍କରେ ଆପଣ ଶୁଣିଲେ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ଭାବରେ ସମସ୍ତେ ଓଙ୍କାର ମନ୍ତ୍ରରେ ଆରମ୍ଭ କରିବେ। ଓଙ୍କାର ମନ୍ତ୍ରରେ ଯେମିତି ସମସ୍ତ ଜିନିଷ ପବିତ୍ର ହୋଇଛି, କିଛି ଅପବିତ୍ର ହୋଇପାରିବନି। ଏବଂ ଯେତେବେଳେ ଅନ୍ନ ଆରମ୍ଭ ହେଉଛି, ଚାଉଳ ଯାଉଛି, ତାକୁ ତାର ନାଁ ହେଉଛି ଅମଣିଆ। ଅମଣିଆ ଯେତେବେଳେ ରୋଷେଇ ଆରମ୍ଭ ହେଉଛି, ରୋଷେଇ ହେଉଛି, ରୋଷେଇ ହେଲା ପରେ ଅନ୍ନ ବାହାରୁଛି। ଅନ୍ନ ପରେ ସେ ବୁହା ହେଉଛି କେଉଁଠି? ଭୈରବୀ ଚକ୍ରକୁ। ଜଗନ୍ନାଥ ସାମ୍ନାରେ ଭୈରବୀ ଚକ୍ର ଅଛି, ଯେଉଁଠି ରଖାଯିବ, ଏ ଅନ୍ନକୁ ରଖାଯିବ। ଯେତେବେଳେ ଭୈରବୀ ଚକ୍ରକୁ ଯାଉଛି ରୋଷଶାଳାରୁ।
ଭୈରବୀ ଚକ୍ର ପର୍ଯ୍ୟନ୍ତ ସେତେବେଳେ ତାର ନାଁ ହେଉଛି ଛେକ। ଭୈରବୀ ଚକ୍ର ଉପରେ ଥୁଆ ହେଇଗଲା ପରେ ତା ନାଁ ହେଉଛି ଭୋଗ। ଭୋଗ ପରେ ଯେତେବେଳେ ପ୍ରସାଦ ହେଉଛି, ଅର୍ପଣ ହେଉଛି ଯେଉଁକୁ, ତା ହେଉଛି ନୈବେଦ୍ୟ। ନୈବେଦ୍ୟ ପରେ ଶ୍ରୀଜୀଉଙ୍କୁ ଅର୍ପଣ ହେଲା ପରେ ନୈବେଦ୍ୟ, ଶ୍ରୀଜୀଉଙ୍କୁ ଅର୍ପଣ କରିସାରିବା ପରେ ନୈବେଦ୍ୟ ହେଲେ ପୁଣି 8 ଜଣ ଅଛନ୍ତି ପରମ ବୈଷ୍ଣବ, ସାତ୍ವಿକ ବୈଷ୍ଣବ: ଶୁକ, ବିଶ୍ୱକେଶନ, ପ୍ରହ୍ଲାଦ, ହନୁମାନ, ନାରଦ, ବୈନତେୟ ମାନେ ଗରୁଡ଼, ଦେବଳ, ଇନ୍ଦ୍ରଦ୍ୟୁମ୍ନ। ଏ 8 ଜଣଙ୍କୁ ସମର୍ପଣ କରାଯାଏ। ପରମ ବୈଷ୍ଣବ ଏମାନେ 8 ଜଣଙ୍କୁ ସମର୍ପଣ ହେଲା ପରେ ଏଟା ପ୍ରସାଦରେ ପରିଣତ ହୁଏ।